ପିପିଲି ଥାନା ସମ୍ମୁଖରୁ ଲୁଟ୍। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ହାତରୁ ଲକ୍ଷାଧିକ ଟଙ୍କା ଝାମ୍ପି ନେଲେ ଦୁଇ ବାଇକ୍ ଲୁଟେରା। ଏହି ଲୁଟ୍ ଘଟଣାକୁ ନେଇ ସାରା ପିପିଲି ଅଞ୍ଚଳରେ ଚଞ୍ଚକତା। ଅପରାହ୍ନ 3ଟା 40 ମିନିଟ୍ ସମୟରେ ଥାନା ସମ୍ମୁଖରେ ଥିବା ପିପିଲି ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଚିନୁ ସାହୁ ସିଆର୍ପି ସଦସ୍ୟା ସୁଜାତା ମହାପାତ୍ରଙ୍କ ସ୍କୁଟିରେ ଯିବା ପାଇଁ ଅପେକ୍ଷା କରିଥିଲେ। ଠିକ୍ ଏତିକି ବେଳେ ଏକ କଳା ପଲସରରେ ଦୁଇ ଜଣ ଯୁବକ ଆସି ଚିନୁଙ୍କଠାରୁ 5,58,000 ଟଙ୍କା ଝାମ୍ପି ନେଇ ଭୁବନେଶ୍ୱର ଅଭିମୁଖେ ପଳାଇଥିଲେ। ସୂଚନା ଅନୁଯାୟୀ, ପିପିଲି ଷ୍ଟେଟ୍ ବ୍ୟାଙ୍କ ଶାଖାରେ ପିପିଲି ସପୁର ବାଲିପଡ଼ିଆ ଗ୍ରାମର କୃଷ୍ଣ କୃପା ସ୍ୱୟଂ ସହାୟିକା ଗୋଷ୍ଠୀର 10 ଲକ୍ଷ ଟଙ୍କାର ଋଣ ମଞ୍ଜୁର ହୋଇଥିଲା। ତାର ଉଠାଣ କରିବା ପାଇଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ସଦସ୍ୟମାନେ ପିପିଲି ବ୍ୟାଙ୍କ ଶାଖାକୁ ଆସିଥିଲେ। କିନ୍ତୁ ବ୍ୟାଙ୍କରେ ଟଙ୍କା ଷ୍ଟକ୍ ନଥିବାରୁ ଦେବାରେ ବିଳମ୍ବ ହେବ କହି ବ୍ୟାଙ୍କ କର୍ତ୍ତୃପକ୍ଷ ଜଣେ ମାତ୍ର ସଦସ୍ୟ ରହି ଅନ୍ୟମାନେ ଘରକୁ ଫେରିଯିବା ପାଇଁ ପରାମର୍ଶ ଦେଇଥିଲେ। ଠିକ୍ ବ୍ୟାଙ୍କ କ୍ୟାସିୟର 3ଟା 30 ମିନିଟ୍ ସମୟରେ ଟଙ୍କା ଉଠାଣ କରି ସିଆର୍ପି ସୁଜାତା ମହାପାତ୍ର ଓ ସଦସ୍ୟା ଚିନୁ ସାହୁଙ୍କୁ ପ୍ରତ୍ୟକ୍ଷ ଭାବେ 5,58,000 ଟଙ୍କା ପ୍ରଦାନ କରିଥିଲେ। ବ୍ୟାଙ୍କ ବାହାରକୁ ଚିନୁ ଓ ସୁଜାତା ଆସିବା ପାଇଁ ଉଦ୍ୟତ ହେଉଥିବା ବେଳେ ଏପରି ଲୁଟ୍ ହୋଇଛି।
ବ୍ୟାଙ୍କଠୁ ଥାନାଠୁ କନେଷ୍ଟବଳ ଏପଟେ ଗୋଟେ ଠିଆ ହେଇଥିଲେ। ମୁଁ ସେଇଠୁ ତଥାପି ଯାଇ ତାଙ୍କୁ କହୁଛି ଦୌଡ଼ିକି, ମୋ ପଇସା ନେଇଗଲେ, ପଇସା ନେଇଗଲେ, ଦୌଡ଼ିକି ଆସି।
କେତେ ଟଙ୍କା ନେଇଗଲେ?
5,58,000।
ଆପଣ ପଇସା କୋଉ ପଇସା ଆପଣଙ୍କୁ?
ଆମର ଏଇ SHG group, Krishna କୃପାର ଗ୍ରୁପ ପଇସା, ଯେଉଁ ଗୋଷ୍ଠୀ।
ଋଣ କରୁଥିଲେ ନା କଣ?
ଋଣ କରୁଥିଲୁ ଆଜ୍ଞା।
କେମିତି କଣ ସୁଝିବେ?
କେମିତି କ'ଣ ମୁଁ ସୁଝିବି? ମୁଁ ତ ଗରିବ ଲୋକ, ମୋର କିଛି ସମ୍ବଳ ନାହିଁ, ମୁଁ ସୁଝିବି କେମିତି? ଚୋରି ତ ହେଇଗଲା ପଇସା।
ଆପଣ କୋଉ ଗ୍ରୁପ, କୋଉ ପଞ୍ଚାୟତ ଆପଣଙ୍କର?
ଆମର ସଁପୁର ପଞ୍ଚାୟତ, ଗ୍ରୁପ ନାଁ କୃଷ୍ଣ କୃପା।
ବର୍ତ୍ତମାନ ଥାନାରେ ଆପଣ ଅଭିଯୋଗ କଲେଣି?
ଆଜ୍ଞା, ଏବେ ଏଫଆଇଆର ଦେଇଛୁ, ଇଏ କରିଛୁ। ଥାନା କ'ଣ କରିବ କ'ଣ ନାହିଁ, ଆମେ ଆଉ କିଛି ଗରିବ ଲୋକ, ମୁଁ କେମିତି ବଞ୍ଚିବି, ମୁଁ ସେଇ କଥା ଭାବୁଛି।
ସେଇଟା ହେଉଛି ଆମର କୃଷ୍ଣକୃପା SHG group. ତାଙ୍କର 10 ଜଣ ମହିଳା ଆସିଥିଲେ ଆଜି ବ୍ୟାଙ୍କରୁ ଲୋନ୍ ଉଠେଇଲେ। ଉଠେଇଲା ପରେ 3ଟା 30 ପାଖରେ ଦୁଇ ଜଣ ମହିଳା ଗୋଟେ ବ୍ୟାଗରେ 5,58,000 ଟଙ୍କା ଧରିକି ବ୍ୟାଙ୍କରୁ ବାହାରିକିରି ଗୋଟେ ସ୍କୁଟିରେ ଗଲାବେଳକୁ ଦୁଇଟା ପିଲା ପଲସର ଆସି ତାଙ୍କଠୁ ଛଡ଼େଇ ନେଇଗଲେ। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ଦେଖନ୍ତୁ, ସିସିଟିଭି ଫୁଟେଜ ମଧ୍ୟ ରହିଛି, ସେ ଫୁଟେଜକୁ ଆଧାର କରି କିଛି
ଆମେ ସିସିଟିଭି ଫୁଟେଜକୁ ଆଧାର କରିକି ଆଗକୁ ବଢ଼ାଉଛୁ ଏବଂ ଆମର ଏମଓ କ୍ରିମିନାଲ୍ସ ଏବଂ ଅନ୍ୟାନ୍ୟ ସୋର୍ସ ଲଗେଇକିରି ଆମେ କେସ୍ର ତଦନ୍ତକୁ ଆଗକୁ ବଢ଼ାଉଛୁ।
ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ସଭାପତି ମିନତୀ ରାଉତ ଓ ସମ୍ପାଦିକା ରେଣୁବାଳା ମହାରଣାଙ୍କ ଅନୁପସ୍ଥିତିରେ ଉକ୍ତ ଟଙ୍କା ପ୍ରଦାନ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି ଓ ସମ୍ପାଦିକାଙ୍କ ଉକ୍ତିକୁ ଆଧାର କରି ଷ୍ଟେଟ୍ ବ୍ୟାଙ୍କ ପରିଚାଳକଙ୍କୁ ପ୍ରଶ୍ନ ପଚାରିବାରେ ସେ କହିଛନ୍ତି ଯେ ଗୋଷ୍ଠୀ ପଦାଧିକାରୀଙ୍କ ବ୍ୟତୀତ ସାଧାରଣ ସଦସ୍ୟଙ୍କୁ ଟଙ୍କା ହସ୍ତାନ୍ତର କରାଯିବାର ନିୟମ ନାହିଁ ଏବଂ ଏହି କଥା ସେ ଜାଣିନାହାନ୍ତି, କିନ୍ତୁ ଅନୁସନ୍ଧାନ କରିବେ ବୋଲି କହିଛନ୍ତି। ଏଥିରୁ ଘଟଣା ପ୍ରତି ସାଧାରଣରେ ଅନେକ ପ୍ରଶ୍ନବାଚୀ ଓ ସନ୍ଦେହ ସୃଷ୍ଟି ହେଉଛି। ସେପଟେ ପିପିଲି ପୋଲିସ ଚିନୁ ସାହୁଙ୍କ ଲିଖିତ ଅଭିଯୋଗ ଗ୍ରହଣ କରି ତନାଘନା ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କ ଗତିବିଧି ଉପରେ ତଦନ୍ତ ଚାଲିଥିବା ଥାନା ଅଧିକାରୀ ସୋମେନ୍ଦ୍ର ଶେଖର ତ୍ରିପାଠୀ କହିଛନ୍ତି। ଏହି ଘଟଣା ନେଇ ପୋଲିସ ତନାଘନା ଆରମ୍ଭ କରିଥିବା ବେଳେ ସିସିଟିଭି ଫୁଟେଜକୁ ଆଧାର କରି ଲୁଟେରାଙ୍କ ଗତିବିଧିକୁ କଡ଼ା ନଜର ରଖାଯାଇଛି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, UBC news.